ଗତକାଲି ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରବାର ଲାଗି ବୋଲିକିରି ଆସିଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏହି ସରକାରୀ କାର୍ଯ୍ୟକ୍ରମରେ ଶାସକ ବିଜୁ ଜନତା ଦଳର ଆପଣଙ୍କର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର କିଛି ଭଡ଼ାଟିଆ ଗୁଣ୍ଡାମାନକେ ଏଇ ଜାଗାକେ ଆଣିକିରି ଯେନ୍ ଭଳିଆ ଏନେ ସାଧାରଣ ଲୋକ ଏବଂ କଂଗ୍ରେସ ଦଳର କର୍ମୀ, ବିଜେପି କର୍ମୀଙ୍କେ ମରଣାନ୍ତକ ଆକ୍ରମଣ କରିଛନ୍, ତାକେ ନିନ୍ଦା କରିକିରି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦୃଢ଼ ଦାବି ନେଇକିରି କୁଚିଣ୍ଡାବାସୀ ସମସ୍ତେ କୁଚିଣ୍ଡା ବନ୍ଦ ରଖିছে।
ସମଗ୍ର ଓଡ଼ିଶା ଯାହା ହେଉଛି ଆପଣ ଜାଣିଥିବେ। କୁଚିଣ୍ଡାରେ ବି ମଧ୍ୟ ତାର ପୁନରାବୃତ୍ତି ହେଲା। କୁଚିଣ୍ଡା ଇତିହାସରେ ଏଇଟା ପ୍ରଥମ। ଯେପରି ଭାବରେ ସେମାନେ ଆକ୍ରମଣ କଲେ ଆମର କଂଗ୍ରେସର କର୍ମକର୍ତ୍ତା ଏବଂ ବିଜେପିର କର୍ମକର୍ତ୍ତାମାନଙ୍କୁ, ସେଟା ଆଜି ଦେଖାଗଲା ଯେ ଗୁଣ୍ଡାରାଜ ହେଲା ବିଜେଡ଼ିର ପ୍ରଥମ ଇସ୍ୟୁ। ତାର ଗୁଣ୍ଡାରାଜରେ ହିଁ ସେ ଆଜିକୁ 20 ବର୍ଷ ହେଲା ଶାସନ କରିଯାଇଛି। ଆଉ କୁଚିଣ୍ଡାରେ ଯେମିତି ହେଲା, ସେଟା ତାର ସମସ୍ତେ ନିନ୍ଦା କରିବା କଥା ଏବଂ ନିନ୍ଦା କରୁଛନ୍ତି ମଧ୍ୟ। ଏଇ ବନ୍ଦ ଯେଉଁ ଡାକରା ଦିଆହେଇଛି, ଏଇ ବନ୍ଦରେ ସମସ୍ତେ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ସ୍ୱଇଚ୍ଛା ଭାବରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଆଉ ଯେପରି ଭାବରେ ବିଜେଡ଼ିର ଗୁଣ୍ଡାରାଜ ହେଲା, ସେ ପୋଲିସ ପ୍ରଶାସନକୁ ମଧ୍ୟ ତାର କନଫିଡେନ୍ସକୁ ନେଲାନି ଏବଂ ଗୁଣ୍ଡା ଡକେଇ ଆଣିଥିଲା ବାହାରୁ ଏବଂ ଗୁଣ୍ଡା ତାର ପ୍ରମାଣିତ କଲା ଯେ ଆମେ ଗୁଣ୍ଡାରାଜରେ ହିଁ କେବଳ ଶାସନ କରିପାରିବୁ। ଆଉ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳିତ ଦେଖିବାକୁ ମିଳିବ। ବିଜୁ ଜନତା ଦଳର ଗୁଣ୍ଡାରାଜକୁ ପ୍ରତିବାଦ କରିବା କଥା ଏବଂ ବିଜୁ ଜନତା ଦଳର ଶାସନରୁ ଅଲଗା ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା।